ହରିଦ୍ୱାରର ଏପରି ଏକ ମନ୍ଦିର ଯାହା ନାଁ ହେଉଛି ଭାରତ ମାତା ମନ୍ଦିର। ଆଉ 7 ମହଲା ବିଲ୍ଡିଂ ଏ ମନ୍ଦିର ଦେଖିବା ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଏଣ୍ଟର କଲୁ, ଭାରତ ମାତାଙ୍କର ମୂର୍ତ୍ତି ଥିଲା। ତାପରେ ଆମେ ସିଧା ଗଲୁ ସେଭେନ୍ଥ ଫ୍ଲୋରକୁ। ସେଭେନ୍ଥ ଫ୍ଲୋରରେ ସୃଷ୍ଟିର ବିନାଶକାରୀ କୈଳାସ ପର୍ବତରେ ଶୋଭା ପାଉଥିବା ଶିବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଦେଖାଗଲା। ତାପରେ ଆମେ ଗଲୁ ଗ୍ରାଉଣ୍ଡ ଫ୍ଲୋରକୁ, ଯୋଉଠି ଆପଣ ଏ 7 ମହଲା ବିଲ୍ଡିଂରେ ଗୋଟେ ବହୁତ ଭଲ କମ୍ବିନେସନ କଲେକ୍ସନ ବାହାରିବେ, ଯୋଉଠି ବିଷ୍ଣୁଙ୍କର ବିଭିନ୍ନ ଅବତାର ବିଷୟରେ 6 ନମ୍ବର ଫ୍ଲୋରରେ ଦେଖାଯାଇଥିଲା। ଆପଣମାନେ ଦେଖୁଥିବେ, ପୁରା ସର୍କଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଏଇଟା ଏପରି ଏକ ମନ୍ଦିର ଯୋଉଠି କେବଳ ଠାକୁରଙ୍କୁ ନୁହେଁ, ଭାରତର ବିଭିନ୍ନ ମହିୟସୀ ମହିଳା, ମହାନ ମହାପୁରୁଷ, ଯୋଉମାନଙ୍କ ପାଇଁ ଭାରତ ଗର୍ବ ଅନୁଭବ କରେ, ସେମାନଙ୍କୁ ଏକ ଗୋଟିଏ ଜାଗାରେ କଲେକ୍ସନ ବା ସଂଗ୍ରହ କରାଯାଇଛି ଏବଂ ସମସ୍ତଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ଯାହାଦ୍ୱାରା ଯିଏ ବି ଆସିବ ଭାରତର ମହାନ ପୁରୁଷଙ୍କ ବିଷୟରେ ଜାଣିପାରିବ। ତ ଇଏ ଥିଲା ଦେଖନ୍ତୁ ପ୍ରଥମ ଯୋଉଟା 6 ଫ୍ଲୋରରେ ମୁଁ ଦେଖାଉଛି। ଆଉ ସ୍ୱାମୀ ନାରାୟଣ ଆଉ ସମସ୍ତଙ୍କ ନାଁ ଇଣ୍ଡିଭିଜୁଆଲ ଲେଖା ହେଇଛି। ଭେଙ୍କଟେଶ ଆପଣ ଦେଖିପାରୁଥିବେ। 6 ଫ୍ଲୋରରେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ରାଜ୍ୟରେ ବିଭିନ୍ନ ଅବତାରରେ ଯୋଉ ଶୋଭା ପାଉଛନ୍ତି ତାର ଗୋଟେ ନମୁନା ଦେଖାଯାଇଛି। ଦେଖୁଥିବେ ଲକ୍ଷ୍ମୀ ନାରାୟଣ ଆସିଗଲେ, ଏପଟେ ସୀତାରାମ ଆସିଗଲେ। ତ ବିଷ୍ଣୁଙ୍କର ଯେମିତି ବିଭିନ୍ନ ରୂପ ଅଛି ଆପଣ ଜାଣିଥିବେ, ଯୋଉମାନେ ଧର୍ମ ଉପରେ ଆସ୍ଥା ରଖନ୍ତି ତାଙ୍କର ଆଇଡିଆ ଅଛି, ସେମାନେ ତ ଜାଣିଥିବେ। କିନ୍ତୁ ଯୋଉମାନଙ୍କର ଆଇଡିଆ ନାହିଁ ସେମାନେ ଯଦି ଏଠାକୁ ଆସନ୍ତି ବହୁତ ଗୁଡ଼ିଏ ଜିନିଷ ଦେଖିପାରିବେ। ତ ଇଏ ଦେଖୁଛନ୍ତି 6 ଫ୍ଲୋର। ଫିଫ୍ଥ ଫ୍ଲୋରକୁ ଆସିଲେ ଯୋଉଠି ଆପଣଙ୍କର ବିଭିନ୍ନ ଦେବୀଙ୍କର ମନ୍ଦିର ଆପଣ ପାଇବେ, ବିଭିନ୍ନ ଦେବୀଙ୍କର ଆପଣଙ୍କର ପ୍ରତିମୂର୍ତ୍ତି ସହିତ ରଖାହେଇଛି। ଭାରତରେ ଯେଉଁ ଦେବୀମାନଙ୍କୁ ପୂଜା କରାଯାଏ ସେ ଦେଖିପାରୁଥିବେ। ମୁଁ ସର୍କଲରେ ଆପଣଙ୍କୁ ଦେଖାଉଛି, ତାପରେ ଆପଣଙ୍କୁ ୱାନ୍ ବାଇ ୱାନ୍ ମଧ୍ୟ ଦେଖେଇବି। ସତରେ ଏ ଯୋଉ ଭାରତ ମାତା ମନ୍ଦିର, ମତେ ଲାଗୁଛି ଭାରତ ଭିତରେ ଏଇ ଟାଇପର ଗୋଟେ ୟୁନିକ୍ ମନ୍ଦିର, ଯୋଉଟା ଗୋଟେ ପୁରା 7 ତାଲା ମହଲାରେ କରାହେଇଛି ଏବଂ ଭଗବାନଙ୍କ ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ଆପଣ ପାଇପାରିବେ। ଯେମିତି ଆପଣ ଦେଖୁଛନ୍ତି ଇଏ ଆସିଗଲେ ବିଦ୍ମା ଗାୟତ୍ରୀ, ତାପରେ ଆପଣ ଦେଖିବେ ଗଙ୍ଗା ମାତା, ଇଏ ଆସିଗଲେ ଆପଣ ଆଶାପୁରୀ ଦେବୀ, ଇଏ ଆସିଗଲେ ଆମର ମା ନର୍ମଦା ମାତା। ତ ଏମିତି ଗୋଟେ ପରେ ଗୋଟେ ଆପଣ ପୁରା ବୁଲି ଚାଲିବେ, ଆପଣଙ୍କୁ ବହୁତ ଗୁଡ଼ିଏ ମାନେ ଦେବୀଙ୍କର ମୂର୍ତ୍ତି ଏଠି ମିଳିବ, ଯୋଉ ବିଷୟରେ ଆପଣ ଜାଣିନଥିବେ। ଭାରତୀୟ ଗ୍ରନ୍ଥ ବିଷୟରେ ହେଲା, ଭାରତୀୟ ଦେବଦେବୀଙ୍କ ବିଷୟରେ ହେଲା, ଆପଣମାନେ ଦେଖିପାରୁଥିବେ। ସ୍କନ୍ଦ ମାତା ଆପଣ ତ ଶୁଣି ବି ନଥିବେ, ବହୁତ ଜଣ ଜାଣି ବି ନଥିବେ। ଅମ୍ବାଜୀ, ଆଉ ଏମିତି ବହୁତ ଗୁଡ଼ିଏ ଦେବୀ ମାତା ଅଛନ୍ତି ଯୋଉମାନଙ୍କର ପ୍ରତିମୂର୍ତ୍ତି ଏଠି ଆପଣ ପାଇପାରିବେ। ପୁରା ଏଣ୍ଟାୟାର ଏଇଟା ଆପଣ ଦେଖୁଛନ୍ତି ଫିଫ୍ଥ ଫ୍ଲୋର ଦେଖୁଛନ୍ତି, ଫିଫ୍ଥ ଫ୍ଲୋରର ସିନ୍। ତାପରେ ମୁଁ ଆପଣଙ୍କୁ ଫୋର୍ଥ ଫ୍ଲୋର ମଧ୍ୟ ଦେଖିବି। ପ୍ରତି ଫ୍ଲୋରରେ ଅଲଗା ଅଲଗା କଲେକ୍ସନ ରଖାଯାଇଛି। ଯେମିତି ଏଠି ଶକ୍ତି ମାତ୍ରା ଦେବୀ ମାନଙ୍କର ଗୋଟେ କଲେକ୍ସନ ରଖାଯାଇଛି। ତଳକୁ ଯିବେ ଆପଣଙ୍କୁ ଆଉ ଗୋଟେ କଲେକ୍ସନ ଦେଖିବା ପାଇଁ ମିଳିବ। ଯେମିତି ଆମେ ପୁରା ଉପରକୁ ଯାଇଥିଲେ ଶିବଙ୍କର ଥିଲା, ତା ତଳେ ଆସିଥିଲେ ବିଷ୍ଣୁଙ୍କର ଥିଲା, ଆ ତଳେ ଆସିଥିଲେ ମାତାଙ୍କର, ଶକ୍ତି ମାତାଙ୍କର ବିଭିନ୍ନ ରୂପ ଥିଲା, ସରସ୍ୱତୀ ଆସିଗଲେ। ତାପରେ ଇଏ ଫୋର୍ଥରେ ଆମେ ଆସିବା। ଫୋର୍ଥରେ ଗୋଟେ ଫଟୋ କଲେକ୍ସନ ରଖାଯାଇଛି, ଯୋଉଠି ଆପଣ ପ୍ରତ୍ୟେକ ରାଜ୍ୟର ଗୋଟେ ଆପଣ ଗୋଟେ ଫଟୋ ଫ୍ରେମରେ ତାର ଐତିହାସିକ ବିଶେଷତ୍ୱ, ଧାର୍ମିକ ବିଶେଷତ୍ୱ ଏବଂ ସେ ରାଜ୍ୟର କିଏ ମହାନ ବ୍ୟକ୍ତି ବା ମହାପୁରୁଷ ଥିଲେ ସେମାନଙ୍କୁ ନେଇକି ଗୋଟେ ଗୋଟେ ଫ୍ରେମ୍ ଭିତରେ, ଯେମିତି ଏଇଟା ଦେଖନ୍ତୁ ରାଜସ୍ଥାନ, ରାଜସ୍ଥାନର କଣ ଇମ୍ପୋର୍ଟାଣ୍ଟ ଅଛି। ଇଏ ଯେମିତି ଗୁଜୁରାଟ, ଗୁଜୁରାଟର ଯେମିତି ମହାତ୍ମା ଗାନ୍ଧୀ ରହିଲେ, ତାଙ୍କର ଜାତୀୟ ଗିର୍ ନ୍ୟାସନାଲ ପାର୍କ ରହିଲା, ସେସବୁ ମାନେ ଆପଣଙ୍କର ଟୁରିଷ୍ଟ ଜାଗା ହଉ ବା ତାଙ୍କର ଇମ୍ପୋର୍ଟାଣ୍ଟ ମହିୟସୀ ମହିଳା ବା ମହାନ ମହାପୁରୁଷ ହୁଅନ୍ତୁ, ଏ ସମସ୍ତଙ୍କ ବିଷୟରେ ଆପଣ ଗୋଟେ ଫଟୋ ଫ୍ରେମ୍ ବିଷୟରେ ଜାଣିପାରିବେ। ତ ଏଇଟା ଗୋଟେ ବହୁତ ସୁନ୍ଦର କଲେକ୍ସନ ରଖାହେଇଥିଲା। ଯଦି ଆପଣ ରାଜ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଇଣ୍ଡିଆନ ହେଇଥାନ୍ତୁ ବା ନନ୍ ଇଣ୍ଡିଆନ ହେଇଥାନ୍ତୁ, ଇଂଲିଶ ହିନ୍ଦୀ ଦୁଇଟାକ ଲାଙ୍ଗୁଏଜରେ ଲେଖାଯାଇଛି, ଯୋଉଥିରେ ଆପଣ ଗୋଟେ ଗୋଟେ ଷ୍ଟେଟ୍ ବିଷୟରେ ବହୁତ କିଛି ଜିନିଷ ଜାଣିପାରିବେ, ତାର ଧାର୍ମିକ ମହତ୍ଵ, ତାର ଐତିହାସିକ ମହତ୍ଵ ଏବଂ ତାର ଜିଓଗ୍ରାଫିକାଲ ମହତ୍ଵ। ଏ ଦେଖନ୍ତୁ ଯେମିତି ଉତ୍ତରପ୍ରଦେଶର ଦେଖାଯାଇଛି ଏବଂ ଇଏ ଆସିଗଲା ଦେଖନ୍ତୁ ହରିୟାଣା, ହରିୟାଣାର କିଛିଟା ମହାନ ପୁରୁଷ, ତାଙ୍କର ଏଠି ଭଲ ଟୁରିଷ୍ଟ ପ୍ଲେସ୍ କଣ ଅଛି। ଇଏ ଆମର ଆସିଲା ଓଡ଼ିଶା, ଓଡ଼ିଶାର ଓଡ଼ିଶୀ, ଜଗନ୍ନାଥ ଟେମ୍ପଲ, କୋଣାର୍କ ଟେମ୍ପଲ, ଏସବୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତ ଏଇଟା ଗୋଟେ ବହୁତ ସୁନ୍ଦର କଲେକ୍ସନ ଥିଲା। ତାପରେ ଆମେ ଚାଲିଲୁ 3 ନମ୍ବର ସନ୍ତ ମନ୍ଦିର, ଯୋଉଠି ଭାରତରେ ଯୋଉମାନେ ବହୁତ ମହାନ ସନ୍ଥ ଅଛନ୍ତି, ଉଚ୍ଚ କୋଟିର ସନ୍ଥ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କଲେକ୍ସନ କରାଯାଇଛି। ଆଙ୍କ ଭିତରୁ କିଛିଟା ନାଁ ତ ନିଶ୍ଚୟ ଆପଣ ଜାଣିଥିବେ, କିନ୍ତୁ କିଛି ଜଣଙ୍କ ନାଁ ଆପଣ ଆଦୌ ଶୁଣିନଥିବେ। ଆପଣ ୱାନ୍ ବାଇ ୱାନ୍ ଦେଖିଲା ପରେ ନିଶ୍ଚୟ ଜାଣିପାରିବେ, କାରଣ ଭାରତ ସନ୍ଥମାନଙ୍କର ଦେଶ କୁହାଯାଇଥାଏ, ଋଷି ମୁନି ମାନଙ୍କର ଦେଶ, ଯୋଉମାନଙ୍କ ପାଇଁ ଭାରତ ଆଜି ଗର୍ବ ଅନୁଭବ କରେ। ଯେମିତି ଇଏ ଆପଣ ଦେଖୁଛନ୍ତି, ଇଏ ଆମର ଆସିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧଙ୍କ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ମହାବୀର ସ୍ୱାମୀ ଆସିଗଲେ, ଇଏ ଆସିଗଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଇଏ ଆସିଗଲେ ନରସି ମେହତା, ଇଏ ଆସିଗଲେ ସନ୍ଥ ତୁଳସୀ ଦାସ। ତ ଏମିତି ଆପଣ ଯଦି ପୁରା ବୁଲିବେ, ଏମିତି ସନ୍ଥ ମାନଙ୍କର, ସବୁ ସନ୍ଥ ମାନଙ୍କର ନାଁ ସହିତ ତାଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ, ଯାହାଦ୍ୱାରା ଭାରତର କିଛିଟା ପ୍ରାଧାନ୍ୟ ସନ୍ଥମାନଙ୍କ ବିଷୟରେ ଆପଣ ବହୁତ ଗୁଡ଼ିଏ ଜ୍ଞାନ ନେଇପାରିବେ, ଯୋଉମାନେ ଆଗରୁ କେବେ ଶୁଣି ନଥିବେ କି ଦେଖି ନଥିବେ। ଇଏ ଯେମିତି ଆସିଗଲେ ବାସୁଦେବ ସରସ୍ୱତୀ, ଇଏ ଆସିଗଲେ ଦେଖନ୍ତୁ ଆମର ଜଗଦୀଶ ଜଗ ବାଦାମ, ଆଚାର୍ଯ୍ୟ ଦାନ ବାଦମୀ, ମାନେ ଅଧା ଲୋକଙ୍କୁ ତ ମୁଁ ବି ଜାଣିନଥିଲି। ଏଠିକି ଆସିଲା ପରେ ସତରେ ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଇଏ ଆସିଗଲେ ରାମାନନ୍ଦାଚାର୍ଯ୍ୟ, ଇଏ ଆସିଗଲେ ଶଙ୍କରାଚାର୍ଯ୍ୟ, ଇଏ ଆସିଗଲେ ବଲମାଚାର୍ଯ୍ୟ, ଇଏ ଆସିଗଲେ ରାମାନୁଜାଚାର୍ଯ୍ୟ, ଇଏ ଆସିଗଲେ ମାୱାଚାର୍ଯ୍ୟ। ତ ବହୁତ ଗୁଡ଼ିଏ ସନ୍ଥଙ୍କର ଏପଟେ ଆପଣ ନମୁନା ଦେଖିପାରିବେ। ପ୍ରତିମୂର୍ତ୍ତି ସହିତ ତାଙ୍କର ନାଁ ମଧ୍ୟ ଲେଖାଯାଇଛି, ଯାହାଦ୍ୱାରା ଆପଣମାନେ କିଛି କନଫ୍ୟୁଜ ବି ହେଇପାରିବେନି ଏବଂ ଆପଣଙ୍କୁ ଗୋଟେ ଭଲ ଆଇଡିଆ ମିଳିପାରିବ। ଗୁରୁ ଗୋବିନ୍ଦ ସିଂ ଆସିଗଲେ, ମହର୍ଷି ବାଲ୍ମୀକି ଆସିଗଲେ, ଇଏ ଆସିଗଲେ ଗୁରୁ ରାମଦାସ ଆସିଗଲେ, ସମର୍ଥ ଗୁରୁ ରାମଦାସ ନିଶ୍ଚୟ ଆପଣ ଶୁଣିଥିବେ। ସ୍ୱାମୀ ବିବେକାନନ୍ଦ, ମହର୍ଷି ସ୍ୱାମୀ ଦୟାନନ୍ଦଜୀ ସରସ୍ୱତୀ, ୟାଙ୍କ ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ଆସିଗଲେ ଅରବିନ୍ଦ ସନ୍ଥ ଆସିଗଲେ। ତ ଏମିତି ବହୁତ ଗୁଡ଼ିଏ ସନ୍ଥମାନଙ୍କର, ମାନେ କହିବାକୁ ଗଲେ ଇଣ୍ଡିଆର ତଥା ଭାରତର ମହାନ ଯେତେକ ସନ୍ଥ, ଯେଉଁମାନେ ଭାରତକୁ ପୁରା ବିଶ୍ୱ ଦରବାରରେ ଗର୍ବିତ କରିଛନ୍ତି ଏବଂ ସୁନାମ ଅର୍ଜନ ମଧ୍ୟ କରିଛନ୍ତି ତାଙ୍କର ଭଲ କାମ ଯୋଗୁଁ, ସେମାନଙ୍କର ଏକ କଲେକ୍ସନ ଆପଣ ଦେଖିବା ପାଇଁ ପାଇବେ। ତା ବ୍ୟତୀତ ଏଠି ଗୋଟେ ସାଇ ମନ୍ଦିର ମଧ୍ୟ ଦେଖିବା ପାଇଁ ପାଇବେ। ସାଇଙ୍କର ବିଭିନ୍ନ ଅବତାରର ରୂପର କଲେକ୍ସନ ରଖାହେଇଛି। ଇଏ ଆସିଗଲେ ସାଇବାବା ଆସିଗଲେ, ଇଏ ଆସିଗଲେ ରକ୍ସନ ଜଲାରାମ। ଇଏ ଏମାନଙ୍କୁ ସାଇବାବାଙ୍କର ବିଭିନ୍ନ ରୂପ ବୋଲି ମନାଯାଇଥାଏ, ମାନନ୍ତି ଲୋକ। ସେଥିପାଇଁ ତାଙ୍କର ଗୋଟେ ସାଇବାବାଙ୍କର ଅଲଗା ଗୋଟେ ଛୋଟ ପ୍ରକୋଷ୍ଠ କରିକି ଏଠି ବିଭିନ୍ନ ସାଇବାବାଙ୍କର କିଛିଟା ଦୃଶ୍ୟ ମଧ୍ୟ ରଖାହେଇଛି। ଇଏ ଆସିଗଲେ ମାତୃ ମନ୍ଦିର, ଅର୍ଥାତ୍ ଯୋଉ ସ୍ତ୍ରୀ ଲୋକମାନେ ଭାରତର ମହିୟସୀ ମହିଳାମାନେ ଯୋଉମାନେ ଭାରତକୁ ବିଶ୍ୱ ଦରବାରରେ ଗର୍ବିତ କରିଛନ୍ତି, ତାଙ୍କର ଏକ କଲେକ୍ସନ ରଖାହେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଯେମିତି ଆସିଗଲେ ଆମର ସିଷ୍ଟର, ସରି ଭୁଲିଗଲି। ତାପରେ ଆସିଗଲେ ଆନିବେସନ। ଦେଖନ୍ତୁ, ମାନେ ଗୋଟେ ପରେ ଗୋଟେ ଆପଣ ଦେଖିପାରୁଥିବେ। ଭିଡ଼ିଓକୁ ଯଦି ଦେଖିପାରୁନାହାନ୍ତି, ପଜ୍ କରିକି ମଧ୍ୟ ଦେଖିପାରିବେ। କିନ୍ତୁ ସତରେ ବହୁତ ୟୁନିକ୍ ଜିନିଷ ଲାଗିବ। ଆ ଭିତରୁ କିଛି ଜଣଙ୍କ ନାଁ ଆପଣ ନିଶ୍ଚୟ ଇତିହାସ ପଢିଲା ବେଳେ ପଢିଥିବେ, ଆଉ କିଛି ଜଣଙ୍କ ନାଁ ଯଦି ଆପଣ ପଢିନଥିବେ, ନିଶ୍ଚୟ ଏଠିକି ଆସିଲେ ଆପଣ ଦେଖିକି ରିକଲ୍ କରିପାରିବେ, ରିମେମ୍ବର କରିପାରିବେ, ଜାଣିପାରିବେ। ଆପଣମାନେ ନାଁରୁ ଦେଖିପାରୁଥିବେ, ଇଏ ସାବିତ୍ରୀ ଦେବୀ ଆସିଗଲେ, ଇଏ ଆସିଗଲେ ମୀରାବାଇ ଆସିଗଲେ, ଇଏ ଆସିଗଲେ ଅହଲ୍ୟାବାଇ ଆସିଗଲେ। ଏମାନଙ୍କ ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ। ତ ବହୁତ ହି ୟୁନିକ୍ କଲେକ୍ସନ ଅଛି ସତରେ। ଏଇ ଟାଇପର ମନ୍ଦିର ଗୋଟେ ବିରଳ, ଯାହାକି ହରିଦ୍ୱାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଆସିଗଲେ ସୁର ମନ୍ଦିର। ତା ତଳ ଫ୍ଲୋରକୁ ଆସିଲେ ସୁରବୀର, ଅର୍ଥାତ୍ ଇଣ୍ଡିଆର ଭାରତର ଯୋଉମାନେ ସୁରବୀର, ନିଜର ପରାକ୍ରମ ଦକ୍ଷତା ଯୋଗୁଁ ନିଜକୁ ପରିଚିତ କରିଛନ୍ତି ଏବଂ ଭାରତକୁ ମଧ୍ୟ ପରିଚିତ କରିପାରିଛନ୍ତି ବିଶ୍ୱ ଦରବାରରେ। ଦେଖନ୍ତୁ, ଏମାନଙ୍କ ନାଁ ତ ଆପଣ ସମସ୍ତେ ଜାଣିଥିବେ, ବା ଆମ୍ବେଦକର ହେଇଗଲେ, ବା ଆମର ମହାତ୍ମା ଗାନ୍ଧୀ ହେଇଗଲେ, ସୁଭାଷ ଚନ୍ଦ୍ର ବୋଷ ହେଇଗଲେ, ଇଏ ଦେଖନ୍ତୁ ହେଡଗାଓକର ହେଇଗଲେ, ଇଏ ଆସିଗଲେ ମହାତ୍ମା ଗାନ୍ଧୀ ଆସିଗଲେ। ତ ସମସ୍ତଙ୍କର ଯୋଉମାନେ ବହୁତ ସୁରବୀର ଥିଲେ ଇଣ୍ଡିଆର ରାଜାମାନଙ୍କ ସହିତ ଆମର ସତ୍ୟ ଯୁଗର, ମାନେ ଅର୍ଥାତ୍ ବର୍ତ୍ତମାନ ଯୁଗର ମଧ୍ୟ ଯୋଉମାନେ ଅଛନ୍ତି ରାଜ୍ୟ ମାନେ 90s, ମାନେ ଯୋଉମାନେ ଭାରତକୁ ସ୍ୱାଧୀନ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ, ସେମାନଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ଆପଣ ଏଠି କଲେକ୍ସନ ଦେଖିବା ପାଇଁ ପାଇପାରିବେ। ତ ଓଭରାଲି ସତରେ ମନ୍ଦିରଟି ବହୁତ ସୁନ୍ଦର ଥିଲା। 7 ମହଲା ମନ୍ଦିରରେ ପ୍ରତ୍ୟେକ ଫ୍ଲୋରରେ ଆପଣ ଅଲଗା ଅଲଗା କଲେକ୍ସନ ଦେଖିବା ପାଇଁ ପାଇବେ। ତ ହରିଦ୍ୱାର ଆସିଲେ ନିଶ୍ଚୟ ଏ ମନ୍ଦିର ବୁଲିବା ପାଇଁ ଆଦୌ ଭୁଲିବେନି।